ଦେଖିଛି, ତମେ ଦେଖିବା ଦରକାର, ଚାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ସଣ୍ଡେ, ଆଉ ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଲେଣି। ପୁଣି ଜାଣିଥିବେ ତ, ଗୋଟେ ଜାଗାକୁ ହିଁ ଗାଁ, ମାନେ ଗାଁକୁ ଯିବା ବାହାରିଛେ। ତ ଜୁଜୁଲ ବି ପୁରା ରେଡ଼ି ହେଇଯାଇଛି, ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି। ଆମେ ସବୁ ଏବେ ବାହାରିଛେ ଯିବା। ତ ଆପଣମାନେ ଦେଖନ୍ତୁ ଆଜି କ'ଣ ସବୁ ହେଉଛି। ତ ଗାଁରେ ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଆଉ କ'ଣ ମୁଁ ଭିଡ଼ିଓ ବନେଇ ପାରୁଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଆଜି ହେଲା ଗାଁକୁ ମାନେ ଜଣେ ପିଇସିଙ୍କ ତାଙ୍କ ଝିଅ ଜଣେ ଆସିଛନ୍ତି, ତେଣୁକରି ସିଏ ଆସିବେ ଆଉ ସେଥିପାଇଁକି ଆମେ ଯିବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍
ବାଏ ବାଏ। ମାଛ ନେଇକି ଯାଉଛ ନା କିସ ନା? ମତେ ବାସ। ଆମେ ଯିବା, ବାଏ। ଆମେ ଯିବା ଅମରିଆ।
ଆମେ ଯାଉଛୁ।
ମୁଁ ବି ଯିବି। ମୋ ମମି ଯିବେ ନା? ଆଉ ବାବା ଯିବେ? ଆଉ ଝିଅ ଯିବ? ଭାଇ ଯିବ?
ମାନେ ସିଏ ବିଦା ହେଉଛି।
ଝିଅ ଆଉ ଭାଇ ଯିବେନି, କେବଳ ମମି ଆଉ ବାପା। ଫଟୋ କିଏ ଉଠେଇବ? ଚିଚି, ଚିଚି ଖାଇବନି ନା?
ମାଡ଼ ଖାଇବ ସେ ମାଡ଼।
ଚିଚି ଖାଇଦବୁ, ଚିଚି ଚିଚି ଖାଇବୁ।
କାଇଁ ବବି କାଇଁ ଆସିଲାନି?
ମୁଁ ଫୋନ ଜାଣିନି, ପଚାର।
କିସ କହିଲା ଛୁଆ?
ହଁ, ଆସିଲାଣି କହିଲା।
କିଏ ଆସିଲାନି?
ଛୁଆ ଆସିଲାଣି। ବବି ତାର ଦୋକାନ ତ ଆସିଛି ନାଇଁ।
ଦ୍ୱିପହରକୁ ଆକୁ ହବନା ମାଇ
ଛୁଆ ଭୋକ ଲାଗିଥିଲା ପରା।
ବାଟରେ କାମ ସାରି ସାରିକି ଆଇଲି।
କଙ୍କଡ଼ା ହେଇଛି ବୋଲି ନମ୍ବର ତ ନାହିଁ ମୋ ପାଖରେ। ନାହିଁ, ଲେଖ ଲେଖ।
ଦେଖିଆ।
ଚାଲ। ହାଇ ଫ୍ରେଣ୍ଡସ୍, ତ ଏବେ ହେଲା ଆମର ଖିଆପିଆ ସବୁ ସରିଲାଣି। ଖିଆପିଆ ସରିଲାଣି ମତଲବ ପଖାଳ, ଆଜି ପଖାଳ ଆଉ ମାଛ ଭଜା। ତ ସବୁ ଖାଇସାରିଲେଣି। ଆଉ ମା ଆଉ ହଜବେଣ୍ଡ ଯାଇଛନ୍ତି, ଏବେ ବସିଥିଲେ। ଏବେ ମୁଁ ଖାଇକି ଉଠିନି, କାହିଁକିନା ପଖାଳ ଖାଉଛି ମୁଁ 2ଟାରୁ ଦିନ 3 ପର୍ଯ୍ୟନ୍ତ। ତ ଗୋଟେ ଘଣ୍ଟା ହେଲା ଖାଉଛି ମାଛ ଏମିତି ସବୁ। ତ ଏବେ ଟିକେ ରେଷ୍ଟ କରିବା। ଆଉ ପୁରା ତ ଭିଡ଼ିଓ ସେମିତି କିଛି ବନେଇ ପାରିଲିନି, ଯେହେତୁ ଏକାଟିଆ ଥିଲି, ଆଉ ସେଥିପାଇଁ ବନେଇ ପାରିଲିନି। ଆଉ ବହୁତ ଖରା ବି ହେଇଛି, ଦେଖିଦିଅନ୍ତୁ, ବହୁତ ଖରା ହେଇଛି। ଆଉ ଗଛ ଅଛି ବୋଲିକି ଟିକେ ଏପଟେ ଥଣ୍ଡା ଲାଗୁଛି, ଆଉ ଏପଟେ ତ ପୁରା ବହୁତ ଖରା ହେଇଛି। ଗାଈ ଗୁଡ଼ା ସବୁ ସେଠି ବନ୍ଧା ହେଇଛି। ହେଲା ଡାଡ଼ି ପାଖରେ ଶୋଇଛି, ତ ତାଙ୍କ ପାଖରେ ଯାଇକି ଶୋଇଗଲା ସେ। ମାନେ ଦେଖୁଥିଲା କମେଡ଼ି, ତ ଶୋଇଗଲା। ତ ଖରା ପଡ଼ିଲା ପରେ ଆମେ ପୁଣି ଯିବା ବାଲେଶ୍ୱର, ପୁଣି ବାହାରିବା। ତ ରେଷ୍ଟ କରିସାରେ, ତାପରେ ଆଉ କ'ଣ ସବୁ ହେଉଛି ଦେଖି ଭିଡ଼ିଓ ବନେଇ ପାରିବି କି ନାହିଁ। ତ ଦେଖାଯାଉ କ'ଣ ହେଉଛି ସବୁ।
ବିସ୍କୁଟ ବି ତ ଖାଇତେ ହୁଏ ନା। ମୋର ବହୁତ କାମ ଥିଲା।
ଛୋଟ ଗାଈ ଖାଇବ, ଗୋଟେ ବଡ ଗାଈ ଖାଇବ।
କ'ଣ ଚକୋଲେଟ୍? ହଉ।